ଆଲୋ ଝିଅ, ତୋ ପାଇଁ ଗୋଟେ ବଢିଆ ପ୍ରସ୍ତାବ ଆସିଛି। ଆଉ ଘଣ୍ଟାଏ 2 ଘଣ୍ଟା ପରେ ତୋତେ ପୁଅ ଘର ଲୋକ ଦେଖିବାକୁ ଆସିବେ। ଗଲୁ ଗଲୁ, ଭଲ ଆଗେ ରେଡି ହେଇକି ଆସିବୁ। ବୋହୂ, ଟିକେ ଗଲୁ ଗଲୁ, ମୋ ଝିଅକୁ ଟିକେ ସୁନ୍ଦର ବାଗରେ ସଜ କରିଦେବୁ, ଯେମିତି ସେ ରାଜକୁମାରୀ ଭଳିଆ ଦେଖାଯିବ। ଯେତେ ସଜେଇ ହେଲେ କଣ ହବ, କଳାରୁ କଣ ଆଉ ସେ ଗୋରା ହେଇଯିବେ? ବୋହୂ, ଏତେ ପ୍ରସ୍ତାବ ଭାଙ୍ଗିଲାଣି, ସେଇଥିରେ ମନ ଶାନ୍ତି ହଉନି, ପୁଣି ପ୍ରସ୍ତାବ ଆଣୁଛ ତାଙ୍କ ପାଇଁ। ମତେ ଲାଗୁଛି ଇଏ ଆଉ କେବେ ବାହା ହେଇପାରିବେନି, ଆମରି ଉପରେ ସବୁବେଳେ ଜୀବନ ସାରା ବୋଝ ହେଇ ରହିଲେ। ଆଉ ତୁ ତା ଭାଉଜ ହେଇକି ଏମିତି କଣ କଥାବାର୍ତ୍ତା କରୁଛୁ ତାକୁ? କଣ ମୁଁ ଏମିତି ଭୁଲ କଥା କହୁଛି କି?
A few moments later.
ବୋଉ। ହଁ, କହ। ମୁଁ ଆଇଏଏସ୍ ପାଇଛି। ହଁ, ତୁ ସତ କହୁଛୁ? ହୁଁ, ଦେଖୁନୁ। ହୁଁ, କାଳି କୋତରୀ ଆଇଏଏସ୍ ପାଇଗଲା। ଯାଉଛି, ଏଇ ମୌକାର ଫାଇଦା ଉଠେଇବି। ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ। ବୁଝିଲେ ବୋଉ, ମୁଁ କଣ କହୁଥିଲି କି, ଆମ ରାନୀଙ୍କର ତ ବାହାଘର ହେଇପାରୁନି ସେଇ କଲର କଳା ଯୋଗୁରୁ। ମୋ ଭାଇ ସାଙ୍ଗରେ ବାହାଘର କରିଦେଲେ କେମିତି ହୁଅନ୍ତା ତାଙ୍କର? ହୁଁ, କଣ ହେଲା ଭାଉଜ? ଆଜି କଣ ମୁଁ କଳାରୁ ଗୋରା ହେଇଗଲି? କିଛି ଦିନ ପୂର୍ବରୁ ତ ମୁଁ ତମକୁ କଳା ଦେଖାଯାଉଥିଲି, ଆଉ ତମେ କହୁଥିଲ ମୁଁ ତମ ଉପରେ ବୋଝ ହେଇ ରହିବି। ଆଜି ତମ ଭାଇର ପ୍ରସ୍ତାବ ମୋ ପାଇଁ ନେଇକି ଆସିଛ। ସେ କଥାରେ ନାଇଁ, ତମେ ଟିକେ ଉପରକୁ ଉଠିଯାଅ, ଯେଉଁମାନେ ତମକୁ ତଳେ ପକେଇଥାନ୍ତି ସେଇମାନଙ୍କର ମତ ବଦଳିଯାଏ। ଯେତେବେଳେ ଜଣେ ତଳ ପାହାଚରୁ ଉପର ପାହାଚକୁ ଚଢିବାକୁ ଚେଷ୍ଟା କରିଥାଏ, ସେତେବେଳେ ଅନ୍ୟମାନେ ତାକୁ ତଳେ ପକେଇ ଦେଇଥାନ୍ତି। କିନ୍ତୁ ଯେତେବେଳେ ସେ ଦୃଢତାର ସହିତ ଉପରକୁ ଉଠିଯାଏ, ସମସ୍ତେ ଆସି ଭଲେଇ ହୁଅନ୍ତି। ଠିକ କହିଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।